ବରା ସିଙ୍ଗଡ଼ା 10 10ଟା ଦେଇଦିଅ ଆଉ। ରସଗୋଲା ବଡ଼ ବାଲା କରିବ।
ବଡ଼ ସେ ବଡ଼ ଦେଖୁନାହାନ୍ତି।
ନା, ସେତେ ଏତେ ବଡ଼ ନାହିଁ, ଏଇଟା ନେବି।
ଆଉ ଗୋଟେ ବଡ଼ ଦେଖନ୍ତୁ।
20 ଟଙ୍କା ବା। ସାଙ୍ଗେ ସାଙ୍ଗେ ଆଣିକି
ଏଇଥିରୁ ତ ଗୋଟେ ଖାଇଲେ ପେଟ ଫୁଲ ଆଉ ନୁହେଁ।
କଞ୍ଚା ନେବୁ।
ବରା 150 ଟଙ୍କା। ଛେନାଝିଲି 150 ଟଙ୍କା।
150 ଟଙ୍କା।
ଆଉ ତାଙ୍କର ଖାରା ଅଛି।
ଖାରା କେଇଜା?
ଖାରା କେତେ? 50 ଟଙ୍କା ସେର, 50।
320 ଟଙ୍କା।
ଏଇଟା ଧର।
320 ଆଉ 20 ଟଙ୍କା।
ମୋତେ ବରା 10ଟା ଆଉ ସିଙ୍ଗଡ଼ା 10ଟା ପାର୍ସଲ କରିଦେଇଛି ତ।
ହଁ, ହେଇଗଲା।
ଗରମ ଅଛି ଟି?
ହଁ, ସବୁ ଗରମ ଅଛି।
ହୁଁ। ମଉସା, ଟିକେ ହିସାବ କରିଦବ ଆଉ।
କେତେ ହେଲା? କେତେ ହେଲା?
ଆମର ଖାଇବା କେତେ ହେଲା? ଖାଇବା ହେଲା 80 ଟଙ୍କା। 80 ଟଙ୍କା।
ଏଇଟାରେ
180 ଟଙ୍କା।
3 କିଲୋ ଗୋଟେ।
180 ଟଙ୍କା।
ଏଇଟା
180।
ରେଜା ନାହିଁ।
ଏଠି ମଉସା, 180 ଟଙ୍କା ରଖ।
ତମେ ହିସାବ କର, ମୁଁ ତମର ସବୁ ଯାକ ମିଠା ଟିକେ କରିଦିଏ ଭିଡ଼ିଓ। ନାନା ପ୍ରକାର ମିଠା ଆଉ।
ମିଠା ସରିଲାଣି, ଆପଣ ଲାଇଭ୍ କରିବା କଥା ସକାଳେ କଥା ଲାଇଭ୍ କରିଥାନ୍ତେ, ଦେଖିଥାନ୍ତେ।
ଏ ଜନା।
ରୋଲଟା। 5ଟା 6ଟା ବ୍ୟାଗ୍ ମିଠା ସରିଗଲାଣି ଅଲରେଡ଼ି। ରୋଲ। ଏଇଟା ଆଜ୍ଞା ପିସ୍ 50 ଟଙ୍କା।
ଏଇଟା
ଆଜ୍ଞା।
ସେଥିରୁ ତିନିଟା ମିଶିଲେ ଏଥିରୁ ଗୋଟେ ଆଉ ନୁହେଁ।
ସେଠୁ ଜଣେ ଗୋଟେ ଲୋକ।
କୋଉଟା ସେ ଯୋଉ ଶିଳପୁଆ ଛେନା ଗଜାଟା, ସେଇଟା ଗୋଟେ ଅଧ କିଲୋ ବୋଧେ ନୁହେଁ? ହଉ ମଉସା, ମୋର ଟିକେ ହିସାବ କରିଦିଅ ଆଉ।
ଆପଣଙ୍କର 20ଟା ହେଲା 600 ଟଙ୍କା।
ହଁ,
600 ଟଙ୍କା, ଇଏ ହେଉଛି 100 ଟଙ୍କା, 700 ଟଙ୍କା।
ହାରା 700 ଟଙ୍କା ଆଜ୍ଞା।
ତମର ତ ଆକ୍ଚୁଆଲି ଫେମସ୍ ଦୋକାନ ଏପଟର। ମୁଁ ବି ଯେତେବେଳେ ଯାଏ ଜଗତସିଂହପୁର, ଏଇଠି ମଉସା ଦୋକାନରେ ମୁଁ ଯେମିତି ହେଲେ ବରା ହଉ ନହେଲେ ମିଠା ହଉ ଟିକେ ଖାଇକି ଯିବି। ହଉ, ଚାଲିଲି।